ମହାପ୍ରଭୁଙ୍କ ପ୍ରେମରେ ବନ୍ଧା ବିଶ୍ବବାସୀ। ବିଶ୍ୱନିୟନ୍ତାଙ୍କ ଝଲକ ଟିକେ ପାଇବାକୁ ରଥଯାତ୍ରାକୁ ଚାତକ ଭଳି ସଭିଏଁ ଚାହିଁ ରହିଥାନ୍ତି। ଚଳିତ ବର୍ଷ ରଥଯାତ୍ରାରେ ପୁରୀରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ପବିତ୍ର ଘୋଷଯାତ୍ରାରେ ସାମିଲ ହୋଇଥିଲେ ଜାପାନର ଜଗନ୍ନାଥ ଭକ୍ତ। ରଥଯାତ୍ରାରେ ସାମିଲ ହେବାକୁ ପୁରୀ ଆସିଥିଲେ ପ୍ରାୟ 25 ଜଣ ଜାପାନୀ ପର୍ଯ୍ୟଟକ। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ସହାୟତାରେ ପୁରୀ ଆସି ପବିତ୍ର ଘୋଷଯାତ୍ରାରେ ସାମିଲ ହୋଇଥିଲେ। ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ମହାପ୍ରଭୁଙ୍କୁ ଆରାଧନା କରିବା ସହିତ ଭାବଗ୍ରାହୀଙ୍କ ଭାଗରେ ଭିଜିଥିଲେ। ତେବେ ବଡ଼ଦାଣ୍ଡରେ ଟାଣିଥିଲେ କୁନି ରଥ। କୁନି ରଥକୁ ଟାଣି ଟାଣି ଜଗନ୍ନାଥ ସଂସ୍କୃତିରେ ଝୁମିଥିଲେ ଭକ୍ତ। ଜଗନ୍ନାଥ ସଂସ୍କୃତିରେ ବିମୋହିତ ହେବା ସହିତ ନିଜ ଭାଷାରେ ଏହାକୁ ବୁଝି ଜଗନ୍ନାଥଙ୍କ ପ୍ରତି ସମର୍ପିତ ହୋଇଥିଲେ। ତେବେ କଟକଣା କାରଣରୁ 24 ତାରିଖ ଶନିବାର ଜାପାନରେ ପବିତ୍ର ରଥଯାତ୍ରା ପାଳନ କରାଯିବ।